ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ମଙ୍ଗଳବାର। ଯେହେତୁ ଏ ବର୍ଷ ନୂଆ ବର୍ଷ ସୋମବାର ପଡ଼ିଥିଲା, ସେଥିପାଇଁ କିଛି ଆଇଁଷ ଖାଇ ହେବନି। ଆଉ ସେଥିପାଇଁ ସେଦିନ ଆମେ ଫିଷ୍ଟି ଯାଇନଥିଲୁ। କାଲି ଗଲା ମଙ୍ଗଳବାର, କାଲି ବି ଖାଇ ହେବନି। ସେଥିପାଇଁ ଆଜି ଆସିଛୁ ବୁଧବାରରେ ପିକନିକ୍। ଦୁଇ ଭାଇ ପଡ଼ି ଆସିଛୁ। ଏଇଟା ହେଉଛି ଦେବକୁଣ୍ଡର ତଳ ଜାଗା, ଯେଉଁଠିକି ରଜା ବନ୍ଧ କରିଥିଲା। ଏଇଟା ହେଉଛି ସେଇ ବନ୍ଧ। ଆଉ ଏପଟେ ରହିଲା ଦେବକୁଣ୍ଡ ବଡ଼ ପାହାଡ଼। ଆଉ ଏଇଟା ଗୋଟେ ସେ ଡ୍ୟାମ୍ ଭଳିଆ ଜାଗାଟା ଅଛି। ଏଇ ଜାଗାରେ ଆମର ଏବେ ପିକନିକ୍ କ'ଣ କେମିତି କିଛି ରୋଷେଇବାସ ସବୁ ଷ୍ଟାର୍ଟ ହେବ, କିଛି ଆରମ୍ଭ ହେଇନି, କରିବା। ବର୍ତ୍ତମାନ ଟାଇମ୍ 10ଟା ହେଇଛି। କେତେ ସମୟ ସେପଟେ କରିବା, ଏପଟେ କରିବା। ବର୍ତ୍ତମାନ ଜଳଖିଆ କରିବା ଆମେ।
ହେଇଗଲା ଆମର ଏବେ। ମେମୋରି ଚିପ୍ଟା ଥିଲା କି ତୋର ଏଠି? ମେମୋରି ଚିପ୍ ଅଛି? ଏଠି ବାଜେ ନା ବାଜେନି ମେମୋରି ଚିପ୍? ଏବେ ବଜେନି ସାଲା ବଜାଏଗା। ଧୁଆ ହେଇକି ଥିଲା କି ହାତ ମାରିଦେ। ରସୁଣ ଛଡ଼େଇବୁ? ରସୁଣ ଅଛି ନା ମୋର? ଗିଲାସ ଗୁଡ଼ା। ଇଏ ନମକ। କାଁରେ ପକେଇବୁ? କିଛି ନାହିଁ। କାକୁଡ଼ି ଅଛି ତ? ଗାଜର ଅଛି ତ? ସାଲାଡ଼ ନଥାଉ ନା। ଆବେ ନଥିଲା ବୋଲି କିଏ ଜଣେ ତାକୁ ପାଇଁ କିଛି କରିବନି, ତାକୁ ପାମ୍ପଡ଼ ନା। ଜଣେ ନ ଆଇଲା ବୋଲି ଗୋଟେ ପୁଅ ନ ବୁଲିଲା ବୋଲି ଘାଟରେ ସବୁ ପ୍ରକାର ହେଇଯିବେ ନା ନ କଲା ତ କିଛି ଗୋଟେ ବାଟ ଉପାୟ।
ᱯᱩᱭᱞᱩ ᱧᱮᱯᱮᱞ ᱯᱩᱭᱞᱩ ᱨᱚᱯᱚᱲ ᱪᱟᱯᱟᱭᱮᱱᱟᱢ ᱜᱟᱛᱮ ᱱᱚᱣᱟ ᱦᱨᱤᱫᱚᱭ ᱨᱮ᱾
କିଛି ବିଶେଷ ମସଲା ଦେବୁନି ନା?
ᱯᱩᱭᱞᱩ ᱧᱮᱯᱮᱞ ᱯᱩᱭᱞᱩ ᱨᱚᱯᱚᱲ ᱪᱟᱯᱟᱭᱮᱱᱟᱢ ᱜᱟᱛᱮ ᱱᱚᱣᱟ ᱦᱨᱤᱫᱚᱭ ᱨᱮ᱾ ᱤᱧ ᱢᱟ ᱯᱚᱨᱫᱮᱥᱤ ᱥᱟᱺᱜᱤᱧ ᱱᱟᱣᱟ ᱯᱮᱲᱟ ᱢᱚᱱᱮᱨᱮᱢ ᱦᱤᱡᱩᱜᱼᱟ ᱥᱟᱨᱟ ᱵᱮᱲᱟ᱾ ᱢᱩᱞᱩᱜ ᱮᱱ ᱜᱟᱛᱮ ᱥᱤᱸᱜᱟᱹᱲ ᱵᱮᱲᱟ ᱛᱟᱞᱟ ᱧᱤᱫᱟᱹ ᱨᱤᱱᱤᱡ ᱥᱟᱹᱜᱩᱱ ᱯᱮᱲᱟ᱾ ᱢᱩᱞᱩᱜ ᱮᱱ ᱜᱟᱛᱮ ᱥᱤᱸᱜᱟᱹᱲ ᱵᱮᱲᱟ ᱛᱟᱞᱟ ᱧᱤᱫᱟᱹ ᱨᱤᱱᱤᱡ ᱥᱟᱹᱜᱩᱱ ᱯᱮᱲᱟ᱾
କେମିତି ଦେବୁନି? ପେଟା ବ୍ୟାଗ ଅଛି ଚାଙ୍ଗାର ସେଇଟା ନେଇକି ଆସିକି ଦେଇଥିଲି ସବୁ।
ରୋଷେଇ ଚାଲିଛି ଆମର ଖାସିର ଯେଉଁ ବ୍ଲଡ଼ଟା, ମାନେ ରକ୍ତଟା। ବର୍ତ୍ତମାନ ଖାଲି ପିଆଜ ପଡ଼ିଥିଲା, ପିଆଜ ପରେ ବର୍ତ୍ତମାନ ଖାସି ବ୍ଲଡ଼ ଦିଆଯିବ। ଆପଣ ତ ସବୁ କିଛି ରୋଷେଇ କରି ଦେଖନ୍ତୁ କେମିତି ଖାସି ବ୍ଲଡ଼ ରୋଷେଇ କରାହେଉଛି। ପିଆଜ ପଡ଼ିସାରିଛି, ପିଆଜ ପାଗ ହେଇଯାଇଛି, ଏବେ ଖାସି ବ୍ଲଡ଼ ଇଏ ହେଉଛି। ଆଣିଥିଲେ ଯେଉଁ ଏଇଟା ଖାସି ବ୍ଲଡ଼ ଦିଆହେଉଛି ବର୍ତ୍ତମାନ। ତାକୁ କାଟି ଦିଆଯିବ, ସେ ଭିତରେ ରୋଷେଇ କଲାବେଳେ ସେ ହେଇଯିବ ଯେମିତି ହେବା କଥା। ତାପରେ ପକାଗଲା। ଖାସି ବ୍ଲଡ଼ ପଡ଼ିଲା, ଆମେ ଘଣ୍ଟା ଘଣ୍ଟା ଚାଲି ତାପରେ ହେଇଯିବ। ହେଇଗଲା ପରେ ମୁଁ ଦେଖେଇବି କେମିତି ରନ୍ଧାଗଲା ଖାସି ବ୍ଲଡ଼।
ମୁଁ ଯେବେ ଗାଇଲି ପ୍ରେମର ପୁରବୀ ରାଗ, ତୁ କରୁଥିଲୁ ଆଳାପ। ପ୍ରେମ କରି କିଏ ଯାଏ?
ଏବେ ଆମର ହେଇଗଲା ରେଡ଼ି। ଇଏ ହେଉଛି ଖାସି ରକ୍ତ, ଯେଟା ବ୍ଲଡ଼ କହନ୍ତି, ସେ ରକ୍ତରୁ ବନେଇ ଇଏ ରେଡ଼ି ହେଇଗଲା। ଏବେ ତାକୁ ପ୍ଲେଟ୍କୁ କାଢ଼ିବା। ଖାସି ବ୍ଲଡ଼ ସାମାନକୁ ରଖି ଖୋଲିବା। ଖୋଲ, ଭାଙ୍ଗିଯିବ। ତଳ ଆଡ଼େ ଧର, ତଳ ଆଡ଼େ ଧର। ଏଠିକି ରଖ ନହେଲେ, ଏଠିକି ରଖ ନହେଲେ।
କଣା ହେଇଛି। ଖୋଲିଟା ଇଏ ହବନି ତ?
କିସ ହବ?
କଣା ହବନି ତ?
କଣା ହବ।
ଆଗେ ଗରମ ପାଣିରେ ପକା, ମାଲଟା ବାନ୍ଧିବା ପାଇଁ।
ଇଏ ହେଉଛି ଖାସି ରକ୍ତ। କେମିତି ଲାଗୁଛି ଟେଷ୍ଟ କରିବା କି? ଏ ଜଙ୍ଗଲ ଦେବତା, ମାଫ କରିବୁ, ଖାଉଛି, ଟେଷ୍ଟ କରୁଛି, ଗୋଟେ ଭିଡ଼ିଓ କରୁଛି, ସେଥିପାଇଁ ଖାଉଛି, ମାଫ କରିବୁ। କାହିଁକିନା ଭାଇ ଜଙ୍ଗଲମାନଙ୍କୁ ବୁଲତେ ଆସି ତ ଜଙ୍ଗଲରେ ଦେବାଦେବୀ ଅଛନ୍ତି, ସେଥିପାଇଁ ମୁଁ ଆଗୁଆ କହିଦେଲି, ଖରାପ ଭାବିବେନି। ଇଏ ହେଉଛି ଖାସି ବ୍ଲଡ଼, ଏଇଟା ଖାସି ବ୍ଲଡ଼। ତାକୁ କେମିତି କରିଛି ମୋ ସାନ ଭାଇ ଦେଖିବା। ଆମର ସବୁ ଏଇନା ମଟନଟା ରୋଷେଇ ହେବ, ସାମଗ୍ରୀ ରେଡ଼ି ହେଇଗଲା। ଏଇନା ମଟନଟା ରୋଷେଇ ହେବ। ଇଏ ହେଉଛି ମଟନ, 1.5 କେଜି ମଟନ ଆଣିଥିଲୁ। ଇଏ କର। ଏବେ ମଟନ ରୋଷେଇ ହେବ, ମାଂସ ବସିବ। ସାଲାଡ଼ ବନେଇ ହେବାର ଜିନିଷ ସବୁ ରେଡ଼ି ହେଉଛି।
ଗାଧୁଆ ସରିଗଲା ଆମର। ଗାଧୁଆ ସରିଗଲା ଆମର, ଗାଧୁଆ ସରିଗଲା। ମୋ ସାନ ଭାଇ ରୋଷେଇରେ ଲାଗି ପଡ଼ିଛି ଜୋରସୋର। ସାଲାଡ।
ମୋର କହିବା ତ ଅଭ୍ୟାସ ହେଇଗଲାଣି, ଅଭ୍ୟାସ ହେଇଗଲାଣି ବେ। ହଉ ବେ ରାଜେନ୍ଦ୍ର, ଦେ ଭାତଟା।
ଯିଏ ଆସୁଛୁ ଆସୁ। ହୁଁ, ଯାହା କାମ ଅଛି ତାକୁ।